ନମସ୍କାର, ଶୁଣନ୍ତୁ ସିଏମ୍ର ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ, ଅର୍ଥାତ୍ 2021 ମସିହାର 1 ଜାନୁଆରୀ। ସାଧାରଣତଃ ନୂଆ ବର୍ଷରେ କେହି କିଛି ନକାରାତ୍ମକ କଥା କହିବା ପାଇଁ ପସନ୍ଦ କରନ୍ତି ନାହିଁ ଅବା ଲୋକମାନେ ବି ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। ସେଇଥିପାଇଁ ଆମେ ଆଜି ଆମର ଟପିକ୍ ରଖିଛୁ ବା ବିଷୟ ରଖୁଛି ଯେ ନୂଆ ବର୍ଷ ଓଡ଼ିଶା କିଛି ନୂଆ ଆଶା। ଓଡ଼ିଶା କିଛି ନୂଆ ଆଶା କଥା ମୁଁ ଏଇଥିପାଇଁ କହୁଛି ଯେ ଓଡ଼ିଶାର ଗୁଡ଼ାଏ ପ୍ଲସ୍ ପଏଣ୍ଟ ରହିଛି, ଭଲ ଜିନିଷ ଓଡ଼ିଶାରେ ରହିଛି। ବିଗତ 2 ଦଶନ୍ଧି ହେଲା ଏଠାରେ ଏକ ଷ୍ଟେବୁଲ୍ ସରକାର, ସ୍ଥାୟୀ ସରକାର ଶାସନ କ୍ଷମତାରେ ରହିଛନ୍ତି। ତା ବାଦ ଓଡ଼ିଶାରେ ଖଣି ଖଦାନର ମଧ୍ୟ କୌଣସି ଅଭାବ ନାହିଁ। ଓଡ଼ିଶାରେ ଆଉ ଏକ ପ୍ଲସ୍ ପଏଣ୍ଟ ହେଲା ଆମର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ବ୍ଲୁ ଇକୋନୋମିରେ ଏହାକୁ ମଧ୍ୟ ବହୁତ ସହାୟତା ମିଳିପାରିବ। ଏହା ସତ୍ତ୍ୱେ ଓଡ଼ିଶା ଏବେ ବି କାହିଁକି ପଛୁଆ ରାଜ୍ୟ ହିସାବରେ ପରିଗଣିତ ହେଉଛି? ଏହା କେବଳ ଭାଷଣରେ କୁହାଯାଉନି, ପ୍ରକୃତରେ ଓଡ଼ିଶା ଯେଭଳି ଭାବରେ ଆଗେଇବା କଥା ବା ରାଜ୍ୟର ଯେଉଁ ରକମର ବିକାଶ ହେବା କଥା, ତାହା ଏଯାଏଁ ହୋଇପାରି ନାହିଁ। ଏଇଥିପାଇଁ କିଏ ଦାୟୀ, ସେଇ କଥା ତ ଆମେ ପରବର୍ତ୍ତୀ ସମୟରେ କହିବୁ। କିନ୍ତୁ ଯେଉଁ କିଛି ବିଶିଷ୍ଟ ଓଡ଼ିଆ ଲୋକ ବିଦେଶରେ ଯାଇକି ଏଷ୍ଟାବ୍ଲିଶ୍ ହେଇଯାଇଛନ୍ତି, ବାହାରେ ଅନ୍ୟ ଦେଶ ଗୁଡ଼ିକରେ ବସବାସ କରୁଛନ୍ତି, ସେମାନଙ୍କର ଓଡ଼ିଶା ଉପରେ କ'ଣ ଧାରଣା ବା ସେମାନେ ଓଡ଼ିଶାବାସୀଙ୍କ ଠାରୁ, ଓଡ଼ିଶା ସରକାରଙ୍କ ଠାରୁ କ'ଣ ଚାହାନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା।
Greetings from Ireland to our Honorable Chief Minister, Sri Naveen Patnaik. And I'll just take a few moments to discuss a bit of problems we are having and how do we find solutions for that. So basically, what are the major problems in Odisha and what initiatives can be taken by the government of Odisha to help as much as possible. Now, before that, let us actually focus on a bit of the data which is available. Per capita income is the fifth lowest in India compared to other states and roughly 62% of the Indian average. Extremely low human development index, which is directly linked to its economy, a long coastline which is prone to cyclones like natural disasters. Terrain of Odisha makes it difficult for industrial development. A higher green belt, 33% are compared to national average of 24%, for which it comes under a lot of scrutiny and red tapes for any environmental clearance. Highly skewed demography, nearly 62% of the tribals are actually in certain pockets in Odisha, Western Odisha mainly. And the remoteness and the contact has not been very satisfactory, so that needs to be addressed. 30% of Odisha is under the influence of the red corridors, which is again a major problem. Land consolidation and land acquisition has been thwarting economic development since a long time. Inefficient, sometimes local schemes and do not bring in fruition of projects which has been cleared by the administration, and that needs to be looked at. As Odisha is highly exposed to Bay of Bengal, development policies regarding a sustainable blue economy can improve.
ଆୟାରଲାଣ୍ଡରୁ ଆପଣ ଶୁଣୁଥିଲେ ତାଙ୍କର କ'ଣ ଥିଲା ମତାମତ। ଯଦି ଦେଖିବା ଆଉ ଗୋଟେ ଜିନିଷ, ଯେକୌଣସି ସମାଜର, ଯେକୌଣସି ରାଜ୍ୟର, ଯେକୌଣସି ରାଷ୍ଟ୍ରର ବିକାଶ ପାଇଁ ଦୁଇଟି ଜିନିଷ ନିତାନ୍ତ ଭାବରେ ଦରକାର। ପ୍ରଥମ ହେଲା ଶିକ୍ଷା ଏବଂ ଦ୍ୱିତୀୟଟି ହେଲା ସ୍ୱାସ୍ଥ୍ୟ। ଏ ଦୁଇଟି କ୍ଷେତ୍ରରେ ଓଡ଼ିଶା ଯେଭଳି ଭାବରେ ଆଗେଇବା କଥା, ତାହା ଜମାରୁ ଆଗେଇ ପାରେ ନାହିଁ। କାହିଁକି ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଠିକ୍ ଭାବରେ ସରକାରୀ ସୁବିଧା ସୁଯୋଗ ଏବଂ ସହାୟତା ନ ମିଳିବ, ତାହେଲେ ଲୋକମାନେ ରୁଗ୍ଣ ହେବା ହିଁ ସାର। ଆଉ ଏକ ରୁଗ୍ଣ ଶରୀର କେବେ ବି ବିକାଶ ପାଇଁ ସହାୟକ ହୋଇପାରିବ ନାହିଁ। ଦ୍ୱିତୀୟରେ ରହିଲା ଶିକ୍ଷା କଥା। ଆପଣମାନଙ୍କର ମନେ ଥିବ, ଗତ ବର୍ଷ, ଗତ ବର୍ଷ ମାନେ ବିଶେଷ ଦୂର ନୁହଁ, ଗତ ସପ୍ତାହ ମୁଁ ବି କହିପାରିବି ତାକୁ, ରାଜ୍ୟ ସରକାରଙ୍କ ବର୍ଷର 2020ର ଶେଷ କ୍ୟାବିନେଟ୍ରେ କୁହାଗଲା, ଘୋଷଣା କରାଗଲା, ଏକ ପ୍ରସ୍ତାବ ସେଇଠି ପାରିତ କରାଗଲା ଯେ ଯେଉଁ ପିଲାମାନେ ଓଡ଼ିଆ ମାଧ୍ୟମ ସ୍କୁଲରେ ପାଠ ପଢ଼ିବେ, ତାଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ ଦିଆଯିବ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଓଡ଼ିଶାରେ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ନିହାତି ଭାବରେ ଦୁର୍ବଳ ହୋଇପଡ଼ିଛି। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ସ୍କୁଲ ଗୃହ ନାହାନ୍ତି। କେଉଁଠି ବାରଣ୍ଡାରେ, କେଉଁଠି ଗଛ ମୂଳରେ ବସି ପିଲା ପାଠ ପଢ଼ୁଛନ୍ତି। ସ୍କୁଲ ଗୁଡ଼ିକରେ ଶୌଚାଳୟ କଥା ନ କହିବା ଭଲ। ମଧ୍ୟାହ୍ନ ଭୋଜନ ଦିଆଯାଉଛି ଛାତ୍ରଙ୍କୁ ଆକର୍ଷିତ କରିବା ପାଇଁ, ତାହା ବି ବାଟମାରଣା ହେଉଛି, ସେଇଟା ତ ଭିନ୍ନ କଥା। କିନ୍ତୁ ପିଇବା ପାଣି ମୁନ୍ଦିଆର ବ୍ୟବସ୍ଥା ଅନେକ ସ୍କୁଲରେ ଏଯାଏଁ ହେଇନାହିଁ। କମ୍ପ୍ୟୁଟର ଏବଂ ଇଲେକ୍ଟ୍ରିସିଟି ସବୁ ସ୍କୁଲରେ ଲାଗୁନାହିଁ। ଏଭଳି ପରିସ୍ଥିତିରେ, ଏଭଳି ସ୍ଥିତିରେ କିଏ ବା କାହିଁକି ତା ପିଲାକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଚାହିଁବ, ଯେଉଁଠି ଶିକ୍ଷାର ମାନ ବୃଦ୍ଧି କରାଯାଉନାହିଁ? ଅପରପକ୍ଷରେ ରାଜ୍ୟ ସରକାର କିନ୍ତୁ ଲୋଭ ଦେଖାଉଛନ୍ତି ଯେ ଡାକ୍ତରୀ ଏବଂ ଇଞ୍ଜିନିୟରିଂରେ ରିଜର୍ଭେସନ୍ ବା ସଂରକ୍ଷଣ ଦିଆଯିବ। ଏ ନେଇକି ପ୍ରବାସୀ ଓଡ଼ିଆମାନେ ବି ତାଙ୍କର ମତ ରଖୁଛନ୍ତି। ସୁଦୂର ସିଙ୍ଗାପୁରରେ ରହୁଥିବା କିଛି ଓଡ଼ିଆ ଯୁବକ କ'ଣ କହୁଛନ୍ତି, ଶୁଣନ୍ତୁ ସେମାନଙ୍କର କଥା।
ଆମେ ଯଦି ଓଡ଼ିଶାର ବିକାଶ ପାଇଁ ଚିନ୍ତା କରିପାରିବା, ଶାସକ ଦଳ, ବିରୋଧୀ ଦଳ, ଜନତା, ଜନସାଧାରଣ, ଲେଖକ, ବୁଦ୍ଧିଜୀବୀ, ଇଞ୍ଜିନିୟର, ଡକ୍ଟର ସମସ୍ତେ ଯଦି ନିଜର ହାନି ଲାଭ, ରାଜନୈତିକ ହାନି ଲାଭକୁ ବିରତ କରି କେବଳ ଓଡ଼ିଶାର ବିକାଶ ପାଇଁ ଧ୍ୟାନ କେନ୍ଦ୍ରିତ କରିବା, ତାହେଲେ ହୁଏତ ଆଗାମୀ କିଛି ବର୍ଷ ଭିତରେ ଓଡ଼ିଶା ଗୋଟେ ଉନ୍ନତ ରାଜ୍ୟରେ ପରିଣତ ହୋଇପାରିବ। ଓଡ଼ିଆ ପୁଅକୁ ଆଉ ଦାଦନ ଯିବାକୁ ପଡ଼ିବନି। ଓଡ଼ିଆ ପୁଅ ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ କର୍ମସଂସ୍ଥାନ ଖୋଜିବନି, କିନ୍ତୁ ସେ ନିଜ ରାଜ୍ୟରେ କର୍ମସଂସ୍ଥାନ ଉପଲବ୍ଧ ହେଲେ ସେ ନିଜ ରାଜ୍ୟ ପାଇଁ କାମ କରିପାରିବ ଆଉ ନିଜ ରାଜ୍ୟର ବିକାଶରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସିଏ ନିଜକୁ ନିୟୋଜିତ କରିପାରିବ।
2021 କିପରି ଓଡ଼ିଶା ଉନ୍ନତି ପଥରେ ଆଗେଇ ଚାଲିବ, ସେଥିପାଇଁ ଓଡ଼ିଶା ସରକାରଙ୍କୁ ତିନୋଟି ଆହ୍ୱାନ ଦେବି। ଆପଣମାନେ ତ ଜାଣନ୍ତି, ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ତେଣୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, 2021ରେ ସରକାର ଶିକ୍ଷାକୁ ପ୍ରାଧାନ୍ୟ ଦିଅନ୍ତୁ। ଠିକା ଶିକ୍ଷକ ପ୍ରଥାକୁ ବିଲୁପ୍ତ କରି ଉଚ୍ଚକୋଟୀର ଶିକ୍ଷକ ନିଯୁକ୍ତି କରନ୍ତୁ। ଫଳରେ ଏ ଓଡ଼ିଆ ଜାତିର ଦକ୍ଷତା ବୃଦ୍ଧି ପାଇବ ଓ ଆମର ପରବର୍ତ୍ତୀ ପିଢ଼ି ଦେଶ ଓ ବିଦେଶରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆମ ରାଜ୍ୟରେ ବି ପ୍ରତିଭାବାନ ମାନବ ସମ୍ବଳର ଅଭାବ ନାହିଁ। କର୍ମସଂସ୍ଥାନ ଅଭାବ ପାଇଁ ଏ ଜାତିର କିଛି ଲୋକ ପ୍ରବାସୀ ଶ୍ରମିକ ସାଜିଛନ୍ତି। ପେଟ ଓ କୁଟୁମ୍ବ ତ ପୋଷିବାକୁ ପଡ଼ିବ। ଦୀର୍ଘ ବର୍ଷ ଧରି ବଡ଼ ପ୍ରକଳ୍ପ ଓଡ଼ିଶାରେ ହୋଇନାହିଁ। ଓଡ଼ିଶା ସରକାରଙ୍କୁ ଆହ୍ୱାନ କରୁଛି, 2021ରେ ଅତି କମ୍ରେ ଗୋଟିଏ ନୂଆ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ ଦୁବାଇରୁ ଆପଣ ସମସ୍ତଙ୍କୁ ନୂଆବର୍ଷ 2021ର ଅନେକ ଅନେକ ଅଭିନନ୍ଦନ ଜଣାଉଛି। 2020 ଆମକୁ ବହୁତ କିଛି ଶିଖେଇକି ଗଲା। ଆମେ ବହୁତ କିଛି ହଜେଇଲୁ, ଆମେ ବହୁତ କିଛି ପାଇଲୁ। 2020ରେ ଆମର ସବୁ ଫଲେନ୍ କୋଭିଡ ୱାରିୟର୍ସ ମାନଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଚାଲନ୍ତୁ, ସମସ୍ତେ ଗୋଟେ ନୂଆ ଆଶା, ନୂଆ ଭରସା ନେଇକି ଆଗକୁ ବଢ଼ିବା। ମୁଁ ଗୋଟେ ଡାକ୍ତର ହିସାବରେ ଏଇ ନୂଆ ବର୍ଷରେ ମୋର ଗୋଟେ ସ୍ୱପ୍ନ ଯେ ଓଡ଼ିଶାର କେହି ଗୋଟେ ବି ଲୋକ ଭଲ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ନ ରୁହନ୍ତୁ। ମୁଁ ସରକାରକୁ ଗୋଟେ ପ୍ରାର୍ଥନା କରିବି ଯେ ପ୍ରାଥମିକ ସ୍ୱାସ୍ଥ୍ୟ ସୁବିଧାକୁ ଗୁରୁତ୍ୱ ଦିଅନ୍ତୁ ଓ ତାର ବିକାଶ କରନ୍ତୁ।
ନିହାତି ଭାବରେ ନୂଆ ବର୍ଷରେ ତ ନୂଆ ଆଶା ଆମେ କିଛି କରିବା, କିନ୍ତୁ ଯେଭଳି ଭାବରେ ଆପଣ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ କଥା ଶୁଣୁଥିଲେ, ଆମେ ଆଶା କରିବୁ ପ୍ରଶାସନ ଏବଂ ଶାସନ ସେମାନଙ୍କର ମତାମତକୁ ଗୁରୁତ୍ୱ ଦେବେ। ସେ ଅନୁସାରେ ସେମାନେ ତାଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ ଏବଂ ଓଡ଼ିଶାକୁ ବିକାଶର ଏକ ନୂଆ ଆଶା ଦେବେ। ପୁଣି ଦେଖା ହେବ ଭିନ୍ନ ଏକ ଏପିସୋଡ଼ରେ। ନମସ୍କାର।